ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଭବାନୀପାଟଣାରେ ମିଲିସିଆ ମାଓବାଦୀ ଗିରଫ, ଦେଶୀ ବନ୍ଧୁକ, ବହୁ ବିସ୍ଫୋରକ ଓ ମାଓ ସାମଗ୍ରୀ ଜବତ। ବିଭିନ୍ନ ମାଓ ହିଂସାରେ ସମ୍ପୃକ୍ତି ନେଇ କଳାହାଣ୍ଡି ଏସ୍ପିଙ୍କ ସୂଚନା। ବନ୍ୟାରେ ବେହାଲ ଦକ୍ଷିଣ ଓଡ଼ିଶା। ମାଲକାନଗିରି, ନବରଙ୍ଗପୁରରେ ସର୍ବାଧିକ କ୍ଷତି। ମାଲକାନଗିରିରେ ବନ୍ୟା ସ୍ଥିତିର ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ, ଖୁବ୍ଶୀଘ୍ର କ୍ଷତିପୂରଣ। ପୁରୀ ଅସ୍ତରଙ୍ଗ ବ୍ଲକରେ କୃତ୍ରିମ ବନ୍ୟା ପାଣି ଘେରରେ 5 ଗ୍ରାମବାସୀ, ହଜାରରୁ ଅଧିକ ଲୋକ ଜଳବନ୍ଦୀ। ଏକର ଏକର ଚାଷ ଜମି ଜଳମଗ୍ନ, ଚିନ୍ତାରେ ଚାଷୀ। ରାୟଗଡ଼ାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାର ଆଉ ଏକ ନମୁନା। ଆମ୍ବୁଲାନ୍ସ ନ ପାଇ 6 କିଲୋମିଟର ଚାଲିଲେ ଗର୍ଭବତୀ। ମେଡିକାଲରେ ପହଞ୍ଚିବା ପୂର୍ବରୁ ଅଧା ରାସ୍ତାରେ ଜନ୍ମଦେଲେ ଶିଶୁକନ୍ୟା। ଏବଂ ମରଣଯନ୍ତା ପାଲଟିଛି କେନ୍ଦୁଝର ବାଲିଆଗୋଡ଼ା ବାଇପାସ୍ ରୋଡ। ରାସ୍ତା ସାରା ବଡ଼ ବଡ଼ ଗର୍ତ୍ତ, ବଢୁଛି ଦୁର୍ଘଟଣା। ସେପଟେ ଦେବଗଡ଼ରେ NH 49ର ଅବସ୍ଥା ଶୋଚନୀୟ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଜଣେ ମିଲିସିଆ ମାଓବାଦୀଙ୍କୁ ଗିରଫ କଲା ଭବାନୀପାଟଣା ସଦର ପୋଲିସ। ଗିରଫ ମାଓବାଦୀ ହେଲା ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ବାରାଖୁଚୁ ଗାଁର ମଙ୍ଗୁ ମାଝୀ। ନେହେଲା ରିଜର୍ଭ ଫରେଷ୍ଟ ଅଞ୍ଚଳରୁ ପୋଲିସ ତାକୁ ଗିରଫ କରିଛି। ମଙ୍ଗୁଠାରୁ ଗୋଟିଏ ଦେଶୀ ବନ୍ଧୁକ, 20ଟି ଜିଲୋଟିନ୍, 5ଟି ଡିଟୋନେଟର, ବିଦ୍ୟୁତ୍ ତାର ଓ ମାଓ ପ୍ରଚାର ପତ୍ର ଜବତ କରାଯାଇଛି। କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ବାତୁଲା ଗଙ୍ଗାଧର ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ସେ ଏରିଆରେ କିଛି ମାଓବାଦୀ ବୁଲୁଛନ୍ତି, ସେଥିପାଇଁ ଇଏ ଜେଲେଟିନ୍ ଷ୍ଟିକ୍ସ ଏସବୁ ନେଇକରି ଯାଉଥିଲା। ତ ଆମେ ଏବେ ସର୍ଚ୍ଚ ଅପରେସନ୍ ବି କରୁଛୁ, ଆରମ୍ଭ ହେଇଛି କୁମ୍ବିଂ ଅପରେସନ୍ ସେ ଏରିଆରେ। One local made SBML gun, 20 numbers of gelatin sticks, 5 numbers of electric detonator, 95 meters electric wire, 45 numbers of leaflets of CPI Maoist. ଏଟା ଆମେ ତା ବଡି और ପର୍ସନରୁ ସିଜ୍ କଲୁ। ତା ଘର ଫର ବି ଆମେ ସର୍ଚ୍ଚ କଲୁ, କିଛି ପାଇଲୁନି। ତ ଯେତିକି ଆମେ ପାଇଲୁ ସେଟା ସିଜ୍ କଲୁ। ତାପରେ ସେ ନିଜେ କନଫେସ୍ କରୁଛି କି ଆଗେ ଆମକୁ କୁହାଯାଇଥିଲା କି ଇଏ ଜିନିଷପତ୍ର ଫଲାନା ଲୋକଙ୍କୁ ଡେଲିଭରି କରିବେ।
ନବରଙ୍ଗପୁରରେ 4 ଦିନ ବ୍ୟାପୀ ଲଗାଣ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି। ଜିଲ୍ଲାର 10ଟି ବ୍ଲକରୁ ସର୍ବାଧିକ କ୍ଷତିଗ୍ରସ୍ତ ଏବଂ ପ୍ରଭାବିତ ହୋଇଛି କୋଷାଗୁମୁଡ଼ା ବ୍ଲକ। ବ୍ଲକର 9ଟି ଗାଁ ଏବଂ 5000 ଲୋକ ପ୍ରଭାବିତ ହୋଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ବର୍ଷାରେ ବେହାଲ ନବରଙ୍ଗପୁର ଜିଲ୍ଲା। ଲଗାଣ ବର୍ଷା ସାଙ୍ଗକୁ ବନ୍ୟା କୋଷାଗୁମୁଡ଼ା ବ୍ଲକର ଜନସାଧାରଣଙ୍କୁ ନାଇନଥିବା ଅସୁବିଧାରେ ପକାଇଛି। ପ୍ରତିବର୍ଷ ବର୍ଷାଦିନ ଆସିଲେ ଏହି ନଈକୂଳିଆ ଗାଁଗୁଡ଼ିକର ଲୋକଙ୍କ ମନରେ ଭୟ ସଞ୍ଚାର ହୋଇଥାଏ। ଜିଲ୍ଲାର ଏହି ମାତ୍ର ଗୋଟିଏ ବ୍ଲକ ପ୍ରତିବର୍ଷ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥାଏ। ବ୍ଲକର ଘାଟବାସୁଲି, ଘାଟଚୁରା, ଆଲୁପଦର, ପାଇକପାଲି, ଚିର୍ମା, ପଡ଼େଇଗୁଡ଼ା ଏବଂ ଭଟାଗୁଡ଼ା ପ୍ରମୁଖ ଗ୍ରାମର ଲୋକମାନେ 24 ଘଣ୍ଟା ବ୍ୟାପୀ ଜଳବନ୍ଦୀ ହୋଇ ରହିଛନ୍ତି। ବ୍ଲକ ପ୍ରଶାସନ ଏବଂ ତହସିଲଦାର ଓଡ୍ରାଫ୍ ଟିମ୍ ସହାୟତାରେ ଲୋକଙ୍କୁ ସେଠାରୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛନ୍ତି।
ପାଣି ଘେର ଭିତରେ ଅଛି ଆଜ୍ଞା, ଚାରିପଟେ ପାଣି ନଦୀ ଗାଁର, ସେଇଟା ଟିକେ ଆମେ ଅସୁବିଧାରେ ଅଛୁ।
ଗାଁରେ ତ ବେଶୀ ଅସୁବିଧା ହେଉଛି ଆଜ୍ଞା, ବର୍ଷା ଦିନ ବନ୍ୟା ଆସିଲେ। ଆଜି ବିଡ଼ିଓ ଆଜ୍ଞା ମଧ୍ୟ ଆସିକରି ଏଠି ଛୁଡ଼ା ଫୁଡ଼ା ଦେଲେ।
କୋଷାଗୁମୁଡ଼ା ବିଡିଓ ଓ ତହସିଲଦାର ଘଟଣା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବା ସହ ବନ୍ୟା ପୀଡ଼ିତଙ୍କୁ ବିଭିନ୍ନ ସୁରକ୍ଷିତ ଜାଗାରେ ଥଇଥାନ କରାଇଛନ୍ତି। ସେମାନଙ୍କୁ ଚୁଡ଼ା, ଗୁଡ଼ ଏବଂ ରନ୍ଧା ଖାଦ୍ୟ ସଠିକ୍ ଭାବେ ଯୋଗାଇ ଦିଆଯାଉଛି। ତେବେ ନବରଙ୍ଗପୁରରେ ଜରୁରୀକାଳୀନ ବିଭାଗରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇ ଚୁଡ଼ା, ଗୁଡ଼, ଚିନି, ଚାଉଳ, କିରୋସିନ ଏବଂ ଦିଆସେଲ ମହଜୁଦ ରଖାଯାଇଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ପାଖାପାଖି 100 ଲୋକ ଆମର ଆଶ୍ରୟସ୍ଥଳରେ ରହିଛନ୍ତି। ସକାଳୁ ବେଳା ରିଲିଫ ବଣ୍ଟା ବି ହେଇଗଲା, ପ୍ଲସ୍ ଆମର ଖାଦ୍ୟ, ରନ୍ଧା ଖାଦ୍ୟ ବି ଦିଆହେଇଛି। ବର୍ତ୍ତମାନ ବି ଆହୁରି ଆମେ ରିଲିଫ ନେଇକି ଆସିଛୁ। ତ ଆମର ଫିଲ୍ଡ ଷ୍ଟାଫ୍ ମଧ୍ୟ ସମସ୍ତେ ସଜାଗ ଅଛନ୍ତି।
ତେବେ ପ୍ରକୃତିର ଏହି ତାଣ୍ଡବରେ ନବରଙ୍ଗପୁରବାସୀଙ୍କ ପାଇଁ ପ୍ରଶାସନର ତତ୍ପରତା କିଛିଟା ଆଶ୍ୱସ୍ତି ଦେଇଛି। ନବରଙ୍ଗପୁରରୁ ନିକୁଞ୍ଜ ବିହାରୀ ପଟ୍ଟନାୟକ, MBC news.
ସେପଟେ ମାଲକାନଗିରି ଗସ୍ତରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ଜିଲ୍ଲାରେ 4 ଦିନ ଧରି ଲଗାଣ ବର୍ଷାରେ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ପରିସ୍ଥିତିର ସମୀକ୍ଷା ବୈଠକ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ସ୍ଥାନୀୟ ଗ୍ରାମ୍ୟ ଉନ୍ନୟନ ବିଭାଗ ସମ୍ମିଳନୀ କକ୍ଷରେ ଏ ବୈଠକ ଆୟୋଜିତ ହୋଇଥିଲା। ବୈଠକରେ ବନ୍ୟାରେ କ୍ଷୟକ୍ଷତି ଆକଳନ କରାଯିବା ସହ ଯଥାଶୀଘ୍ର ପୀଡ଼ିତମାନଙ୍କୁ କ୍ଷତିପୂରଣ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରିଲିଫ କମିଶନର ବିଷ୍ଣୁପଦ ସେଠୀ। ଅନ୍ୟମାନଙ୍କ ମଧ୍ୟରେ ଚିତ୍ରକୋଣ୍ଡା ବିଧାୟକ, ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଓ ଏସ୍ପି ଜଗବନ୍ଧୁ ମୀନା ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମ ଏଣ୍ଟାୟାର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପୁରା ଆଲର୍ଟ ଥିଲା, ବିଶେଷ କ୍ଷୟକ୍ଷତି ହେଇନାହିଁ। ଯାହା ବର୍ଷା ଆକଳନ କରାଯାଇଥିଲା, ବହୁତ ଭଲ ବର୍ଷା ହେଇଛି। ଆମେ ଆଶା କରୁଛୁ ଫାର୍ମର୍ସମାନଙ୍କୁ ସାହାଯ୍ୟ କରିବ। ଏଇ ହେଭି ବର୍ଷାରେ କ'ଣ କ୍ଷୟକ୍ଷତି ହେଇଥିବ, ଜନଜୀବନ, ରାସ୍ତାଘାଟ ଇତ୍ୟାଦି ଇତ୍ୟାଦି ଯାହା ଏସବୁ ଦେଖିବା ପାଇଁ ଆମେ ଆସିଥିଲୁ। ମୋଟାମୋଟି ଭାବରେ ପରିସ୍ଥିତି ଠିକ୍ଠାକ୍ ଅଛି, ବିଶେଷ ଜନଜୀବନ କ୍ଷତି ହେଇନାହିଁ ଏବଂ ଆମ ସମସ୍ତ department, all the officers in all line departments are ready, ସମସ୍ତେ ପ୍ରସ୍ତୁତ ଅଛନ୍ତି।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ କୃତ୍ରିମ ବନ୍ୟା ଘେରରେ 5 ଗ୍ରାମବାସୀ। ଏ ବ୍ଲକର କାଦୁଆ ଓ ପ୍ରାଚୀ ନଦୀରେ ବର୍ଷା ଜଳ ନିଷ୍କାସନ ହୋଇନପାରି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ପ୍ରାୟ 1000ରୁ ଅଧିକ ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ଗୋଫ ଅସ୍ତରଙ୍ଗ ବ୍ଲକର ଏକର ଏକର ଚାଷ ଜମି ଜଳମଗ୍ନ ହୋଇଛି।
ସାମାନ୍ୟ ବର୍ଷାରେ ଜଳମଗ୍ନ ହୋଇଛି 5ରୁ ଅଧିକ ଗାଁ। ଏ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ତଣ୍ଡାହର ନିକଟର ଦୃଶ୍ୟ। ପ୍ରାଚୀ ଓ କାଦୁଆ ନଦୀର ଜଳ ନିଷ୍କାସନ ହୋଇନପାରି ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଜଳ ନିଷ୍କାସନ ନ ହେବାରୁ ଦୀର୍ଘ 4 ଦିନ ହେବ ଜଳବନ୍ଦୀ ଭାବେ ରହିଛନ୍ତି ଗ୍ରାମବାସୀ। ଏହି ବ୍ଲକର ତଣ୍ଡାହରା, ବାଘଟିହ, ଉଦୟକଣା, ଛେନୁ ଆଦି ଗାଁ ଜଳବନ୍ଦୀ ହୋଇ ରହିଥିବା ଗ୍ରାମବାସୀ କହିଛନ୍ତି।
ଖାଲ ଏରିଆ, ଇଏ ପାଣି ଆସିକି ଏଠି ଷ୍ଟକ୍ ରହୁଛି। ତାପରେ ଷ୍ଟକ୍ ରହିବା ଭିତରେ ଆମର ଏ ଯେଉଁ ତଳି ଫଳି ସବୁ ନଷ୍ଟ ଫଷ୍ଟ ହେଇଗଲାଣି। ଆପଣ ପ୍ରଶାସନକୁ ଆମେ ରିକ୍ୱେଷ୍ଟ କରୁଛୁ ତୁରନ୍ତ ମୁହାଣ ଖୋଳାଯାଉ, ସେଥିପାଇଁ କି ଆମେ ବହୁତ ଦୁଃଖିତରେ ଅଛୁ।
ରୋଗୀ ମେଡ଼ିକାଲ ଯାଇପାରୁନାହାନ୍ତି। ପ୍ରଶାସନ ଆସିକରି ସେ କେରୁଣି ମୁହାଣ କେମିତି ଖୋଳାଯିବ, କେମିତି ଲୋକ ଉପକୃତ ହେବେ, କେମିତି ଲୋକଙ୍କର ଚାଷବାସ ମାନେ ଠିକ୍ ଠିକ୍ କରିବେ, ଏତେବେଳେ ତାର କିଛି ବ୍ୟବସ୍ଥା ବି ପ୍ରଶାସନ କରୁନି।
ଏହି କୃତ୍ରିମ ବନ୍ୟାରେ ବହୁ ଚାଷ ଜମି ପ୍ରଭାବିତ ହୋଇଛି। କାଦୁଆ ଏବଂ ପ୍ରାଚୀ ନଦୀର ଉପକୂଳବର୍ତ୍ତୀ ଅଞ୍ଚଳରେ ଏକର ଏକର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଗୋପ ବ୍ଲକ ସିମିଳି, ମହରପଡ଼ା, କାକଟପୁର ବ୍ଲକର କାଦୁଆ ଓ ବାଙ୍ଗୁଳି ଗାଁ ଅଞ୍ଚଳରେ ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଛି। ସ୍ଥିତିରେ ସୁଧାର ଆଣିବାକୁ ହେଲେ କେଲୁଣି ମୁହାଣ ଖନନ କରିବାକୁ ହେବ। ଏନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ।
ସରକାର ବ୍ୟବସ୍ଥା କରୁନାହାନ୍ତି, ଆମେ ବାଧ୍ୟ ହେଉଛୁ ଯିବା ଖୋଳିବାକୁ, ଆଉ କ'ଣ କରିବୁ? ଏଠି 6 ଖଣ୍ଡ 7 ଖଣ୍ଡ ଗାଁ ଏଇନା ପୁରା ଜଳମଗ୍ନରେ କହିଲା।
ଏକ୍ଜିକ୍ୟୁଟିଭ ଡ୍ରେନେଜ୍ ଡିଭିଜନ ସହିତ କଥାବାର୍ତ୍ତା ହେଇଛି। ସେ ତାଙ୍କର ଆଜି ଆସିଷ୍ଟାଣ୍ଟ ଇଞ୍ଜିନିୟର ଯେ ସ୍ଥାନ ପରିଦର୍ଶନ କରିବାକୁ ଆସୁଛନ୍ତି। ଆମେ ନିର୍ଦ୍ଦେଶ ଦେଇଛୁ ଆଜି ସନ୍ଧ୍ୟା ସୁଦ୍ଧା ଯେଭଳି ଖୋଳା ହେଇକରି ଜଳ ନିଷ୍କାସନ ହେବ, ତା ପାଇଁ କାର୍ଯ୍ୟପନ୍ଥା ସ୍ଥିର କରାଯାଉ।
ଯୁଦ୍ଧକାଳୀନ ଭିତ୍ତିରେ ମୁହାଣ ଖନନ କରା ନ ଗଲେ ପରିସ୍ଥିତି ଅଣାୟତ୍ତ ହୋଇପାରେ। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ମାନସ ଖଣ୍ଡୁଆଳ, MBC news.
ରାୟଗଡ଼ାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାର ଆଉ ଏକ ନମୁନା। ଆମ୍ବୁଲାନ୍ସ ନ ପାଇ 6 କିଲୋମିଟର ଚାଲିଲେ ଗର୍ଭବତୀ, ଆଉ ମେଡିକାଲରେ ପହଞ୍ଚିବା ପୂର୍ବରୁ ଅଧା ରାସ୍ତାରେ ଶିଶୁକନ୍ୟାକୁ ଜନ୍ମ ଦେଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ବିଷମକଟକ ବ୍ଲକ କଡ଼ିଗୁମା ଗ୍ରାମରେ। ଗାଁର ଆଦିବାସୀ ମହିଳା ତେଲେଡ଼ି ଦୁଇକା ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଗାଁକୁ ରାସ୍ତା ନଥିବାରୁ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ। ଶେଷରେ 6 କିଲୋମିଟର ଚାଲି ଚାଲି ଆସିବା ପରେ ଅଧା ବାଟରେ ଜନ୍ମ ଦେଇଥିଲେ ଏକ ଶିଶୁକନ୍ୟାକୁ। ଏହାପରେ ଏକ ଗାଡ଼ି ଭଡ଼ା କରି ଉଭୟ ମା ଓ ପିଲାଙ୍କୁ ବିଷମକଟକ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏବେ ଉଭୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ସେପଟେ କୋରାପୁଟରେ ଶିଶୁ ମୃତ୍ୟୁର ଉତ୍ତେଜନା। ଡାକ୍ତରଙ୍କ ଭୁଲ ଔଷଧ ଦେବା ଯୋଗୁଁ ଶିଶୁ ମୃତ୍ୟୁ ଅଭିଯୋଗ। ଏଭଳି ଘଟଣା ଦେଖିବାକୁ ମିଳିଛି ପଟାଙ୍ଗୀ ବ୍ଲକର ଲେଞ୍ଜିଗୁଡ଼ା ଗ୍ରାମରେ। ପ୍ରହ୍ଲାଦ ନାୟକଙ୍କ ସ୍ତ୍ରୀ ସୁଭଦ୍ରା ନାୟକ 15 ଦିନ ତଳେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ପୁଅର ଦେହ ଖରାପ ହେବାରୁ ସେ ମଙ୍ଗଳବାର କୁନ୍ଦୁଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ଔଷଧ ଦେବା ପରେ ଶିଶୁଟିର ମୃତ୍ୟୁ ହୋଇଥିଲା। ଡାକ୍ତରଙ୍କ ଭୁଲ ଔଷଧ ଯୋଗୁଁ ତାଙ୍କ ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଶିଶୁ ମୃତ୍ୟୁରୁ ମେଡିକାଲରେ ଚାପା ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ପଟାଙ୍ଗୀ ପୋଲିସ ପହଞ୍ଚି ବୁଝାସୁଝା କରିଥିଲା।
ଆଜି ରାୟଗଡ଼ା ରେଳ ଷ୍ଟେସନରେ ଥିବା କୋଇଲା ବୋଝେଇ ଫିସମିଲ୍ ୱାଗନରେ ଲାଗିଥିଲା ନିଆଁ। ଏ ସମ୍ପର୍କରେ ଖବର ପାଇ ଦମକଳ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ଏହି ଘଟଣାରେ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଗତ ଏକ ମାସ ଧରି 20ଟି କୋଇଲା ବୋଝେଇ ୱାଗନଗୁଡ଼ିକ ରହିଥିବା ବେଳେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ବୋଲି କହିଛନ୍ତି ରାୟଗଡ଼ା ଷ୍ଟେସନ ମାଷ୍ଟର।
ଲାଇନ୍ ନମ୍ବର 7ରେ ଏ ପ୍ରାୟ ମାସକ ଆଗରୁ ଏ ୱାଗନଟା ରଖାହେଇଛି। ଏ ଲୁଜ୍ ଭେହିକିଲ୍ସରେ କୌଣସି ଗାଡ଼ିରୁ କଟା ହେଇକି ରଖାହେଇଛି କୌଣସି କାରଣରୁ। ଏ ମାସେ ହେଲାଣି, ମାସେ ଉପରେ ହେବ ରହିଲାଣି ଏଠି। ଏବେ ଏ 2-4 ଦିନ ଆଗରୁ ଦେଖିଲୁ ସେଥିରେ କିଛି ଧୀରେ ଧୀରେ ଧୂଆଁ ବାହାରୁଥିଲା। ତାପରେ ଆମେ ତାକୁ ନିଜେ ଲୋକାଲ୍ ବେସିସ୍ରେ ଚେଷ୍ଟା କଲୁ, ଆମର ଯେଉଁ ସିଆଣ୍ଡ ଡିପାର୍ଟମେଣ୍ଟ ଅଛନ୍ତି ତାଙ୍କୁ ଡାକିକି ଲିଭିବା ଲାଗି ଚେଷ୍ଟା କଲୁ, ଲିଭିଲା ବି। ତାପରେ ପୁଣି ଦେଖିଲା କାଲି ସକାଳୁ ଦେଖୁଛୁ ପୁଣି ଧୂଆଁ ବାହାରୁଛି। ତାପରେ ଆସି ଚେକ୍ କଲା ବେଳକୁ ପାଖରେ ରହିକି ଦେଖିଲା ବେଳକୁ ଭିତରୁ କିଛି ନିଆଁ ଲାଗିଗଲାଣି, ଆଉ ଧୀରେ ଧୀରେ ଅଧିକା ମାତ୍ରାରେ ନିଆଁ ଲାଗୁଛି, ପୋଡ଼ିଯାଉଛି କୋଇଲା ଗୁଡ଼ାକ। ତେଣୁ ବାଧ୍ୟ ହେଇକିରି ଆଜି ଆମର ଯେଉଁ ରାୟଗଡ଼ା ଦମକଳ ବାହିନୀ ଅଛନ୍ତି ତାଙ୍କୁ ଡକେଇକିରି ମୁଁ କହିଲି ଏବେ ଟିକେ ଆକ୍ସନ୍ ନେବାକୁ ପଡ଼ିବ, ଆମ ଦ୍ୱାରା ଏଇଟା ହେଇପାରିବନି। ତେଣୁ ତାଙ୍କୁ ଡକେଇକିରି ବର୍ତ୍ତମାନ ଇଏ ନିଆଁ ଲିଭା କାମ ଚାଲିଛି।
ମରଣଯୋଦ୍ଧା ପାଲଟିଛି କେନ୍ଦୁଝର ବାଲିଆଗୁଡ଼ା ବାଇପାସ୍ ରୋଡ୍। ଏହି ରାସ୍ତାରେ ଭାରିଯାନ ଯାତାୟାତ କରୁଥିବାରୁ ରାସ୍ତାରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବାରମ୍ବାର ରାସ୍ତା ନିର୍ମାଣ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଗୁହାରି କଲେ ସୁଦ୍ଧା କିଛି ଲାଭ ହେଉନି।
ଏ ହେଉଛି କେନ୍ଦୁଝର ବାଲିଆଗୁଡ଼ା ବାଇପାସ୍ ରୋଡର ଦୃଶ୍ୟ। ଏହି ଅଞ୍ଚଳରେ ବାରମ୍ବାର ଭାରିଯାନ ଯିବା ଆସିବା କରୁଥିବାରୁ 49 ନମ୍ବର ଜାତୀୟ ରାଜପଥ ଉପରେ ଏହି ବାଇପାସ୍ ରୋଡ ନିର୍ମାଣ କରାଯାଇଥିଲା। ଏହି ରାସ୍ତାରେ ଭାରିଯାନ ଯାତାୟାତ କରୁଥିବାରୁ ରାସ୍ତାରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଥିଲା। ଖାଲ ଢିପ ସାଙ୍ଗକୁ ଅସରାଏ ପାଣିରେ ଫସି ରହୁଛି ଯାନବାହନ। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।
ପ୍ରତ୍ୟେକ ଦିନ ଗୋଟେ ଦୁଇଟା ଗାଡ଼ି ଫସିକି ରହୁଛି ଗାଡ଼ି। ଆଉ ଯଦି ଏଠୁ କେହି ବାଇକ୍ରେ ପଡ଼ିଯାଆନ୍ତି, ସେ ବି ଖଣ୍ଡିଆ କାବରା, ଗୋଡ଼ ବି ଭାଙ୍ଗିଛି, 3-4 ଥର ହେଲାଣି ଗୋଡ଼ ଭାଙ୍ଗିଛି। ଆଉ ପ୍ରତ୍ୟେକ ଦିନ ଆଜ୍ଞା 2ଟା 3ଟା ଗାଡ଼ି ଟ୍ରକ୍ ଫସିକି ରହିଯାଉଛନ୍ତି, ତା ଦ୍ୱାରା ଆମେ ବହୁତ ହଇରାଣ ହେଉଛୁ। ଗାଡ଼ 4 ଫୁଟ 5 ଫୁଟ ବି ଅଛି। ଦେଖନ୍ତୁ, ଏବେ ଯୋଉ ଗାଡ଼ି ଯାଉଛି, ପାଣି ଭିତରେ 3 ଫୁଟ 4 ଫୁଟ ପାଣି ରହୁଛି, ଯାଉଛି ଗାଡ଼ି।
ଚଲେଇକି ଯିବା ଜାଗାରେ ଚାଲି ଚାଲି କାହିଁ ଯାଉଛ?
କାରଣ ଏଇ ରାସ୍ତାରେ ଖାଲ ହେଇଯାଇଛି ଆଉ ଯିବାରେ ସ୍କୁଲ ଅସୁବିଧା ହଉଛି, ସେଥିପାଇଁ।
ଆଉ ତମକୁ ଡର ଲାଗୁନି, ଏତେ ବଡ଼ ବଡ଼ ଗାଡ଼ି ସବୁ ଯିବା ଆସିବା କରୁছে, ଖାଲ ଖମାରେ ତମେ ଯାଉଛ?
ଡର ଲାଗୁଛି, କିନ୍ତୁ କଣ କରିବୁ, ସ୍କୁଲ ତ ଯିବୁ ନା।
ଆଉ ତମର ଡେରି ହଉଛି କି ନାହିଁ ସ୍କୁଲ?
ଡେରି ହଉଛି।
ମରଣ ଯନ୍ତା ପାଲଟିଛି ବାଲିଆଗୁଡ଼ା ବାଇପାସ୍ ରୋଡ। ଖାଲଢିପ ରାସ୍ତା ଯୋଗୁଁ ଅନେକ ଦୁର୍ଘଟଣା ମଧ୍ୟ ଘଟୁଛି। ଏନେଇ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା କିଛି ସୁଫଳ ମିଳୁନି। ଏହି ରୋଡରେ ଭାରୀ ଯାନ ଚଳାଚଳକୁ ବନ୍ଦ କରିବାକୁ ଅଞ୍ଚଳବାସୀ ନିବେଦନ କରିଛନ୍ତି। ଏନେଇ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲେ ବି ସେ କ୍ୟାମେରା ଆଗରେ କିଛି ବି କହିବାକୁ ସଫା ସଫା ମନା କରିଦେଇଛନ୍ତି।
ମାନେ ଯେତିକି କହିଲେ ବି ବନଉନାହାନ୍ତି, ଆଉ କ'ଣ କରିବା? ଯାହା ବି ମାନେ ଏଠି ବହୁତ ଅସୁବିଧା ହେଉଛି। ସବୁଥର ଜାମ୍ ହୁଏ, ସବୁଥର ଆମେ ଥରେ ବସ୍ ବି ଫେରେଇ ଲେଟ୍ ଯୋଗୁଁ। ସେଥିପାଇଁ ଆମେ ଟିକେ ବହୁତ ମାନେ ବହୁତ ଖାଲ ଅଛି, ମାନେ ଏତେ ଏତିକି ଖଣ୍ଡେ ଖାଲ ହବ, ମାନେ ବହୁତ ଖାଲ ଅଛି। ଯୋଉ ଗାଡ଼ି ଗୁଡ଼ା ବି ମାନେ ବଡ଼ ଗାଡ଼ି ଗୁଡ଼ା ବି ରହିଯିବ ନିହାତି ମାନେ।
ଅବସ୍ଥା ବହୁତ ଖରାପ, ଆମେ ବହୁତ ହଇରାଣରେ ଯିବା ଆସିବା କରୁଛୁ।
ଆଉ କ'ଣ ଅସୁବିଧା ହଉଛି?
ଅସୁବିଧା, ରାସ୍ତା ତିଆରି ନ କଲେ ଅସୁବିଧାରେ ପଡୁଛୁ। ଆଉ
କେତେ କେମିତି ଗାତ ହେଇଛି, କେମିତି ହଇରାଣ?
ବହୁତ ଆଣ୍ଠୁ ଖାଲ।
କ'ଣ ସବୁ ଅସୁବିଧା ହଉଛି ଗାଡ଼ିର? କ'ଣ ଅସୁବିଧା ହଉଛି?
ଗାଡ଼ି ଭାଙ୍ଗୁଛି, ଟୁଟୁଛି, ସବୁ କରୁଛି, ରାସ୍ତା ଜାମ୍ ହେଇଯାଉଛି ଭାଙ୍ଗିଲେ ଗାଡ଼ି।
ଆଉ କେତେ ଦୁର୍ଘଟଣା ଘଟିଲେ ପ୍ରଶାସନର ଚେତା ପଶିବ ଏବଂ କେବେ ଏହି ରାସ୍ତା ନିର୍ମାଣ ହେବ ତାହାକୁ ଅପେକ୍ଷା। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀ, MBC news.
Deogarh 49 number ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା। ରାସ୍ତାର ମରାମତି ଠିକ୍ରେ ନ ହେବାରୁ ଏଭଳି ହେଉଥିବା ଅଭିଯୋଗ ହୋଇଛି। ବଡ଼ ବଡ଼ ଗର୍ତ୍ତରେ କେବଳ କ୍ରସର ଗୁଣ୍ଡ ଓ ଚିପ୍ସ ପକାଇ ନିଜର କାମ ସାରି ଦେଉଛି ପ୍ରଶାସନ। ବର୍ଷାରେ ପାଣି ଓ ଖରାରେ ଧୂଳିଝଡ଼ ଲୋକଙ୍କୁ କରୁଛି ବେହାଲ।
ଖରା ହେଲେ ଧୂଳି ଝଡ଼ ଓ ବର୍ଷା ହେଲେ କାଦୁଅ ପଚପଚ। ମୁମ୍ବାଇରୁ କୋଲକାତାକୁ ସଂଯୋଗ କରୁଥିବା 49 ନମ୍ବର ଜାତୀୟ ରାଜପଥ ଏବେ ମରଣଯନ୍ତା ପାଲଟିଛି। ଏ ହେଉଛି ଠିଆନାଳ ଗାଁରୁ ଦେବଗଡ଼ ପର୍ଯ୍ୟନ୍ତ ଲମ୍ବିଥିବା ରାସ୍ତାର ଅବସ୍ଥା। ରାସ୍ତାରେ ବଡ଼ ବଡ଼ ଗାତ ସୃଷ୍ଟି ହେବା ସହିତ ଟିକିଏ ବର୍ଷା ପାଣିରେ ବୁଡ଼ି ରହୁଛି ଜାତୀୟ ରାଜପଥ। ଫଳରେ ଏହି ରାସ୍ତାରେ ଦୁର୍ଘଟଣା ବଢୁଛି। ଯାନବାହନ ଚଳାଚଳ ହେବା ସମୟରେ ଧୂଳି ଝଡ଼ ହେବା ଯୋଗୁଁ ଦୁର୍ଘଟଣା ହେଉଛି।
ବ୍ଲକ ଚେୟାରମ୍ୟାନ୍ ଏବଂ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ସହିତ ମିଶିକିରି ମୁଁ ମଧ୍ୟ ନିଜେ ଯାଇଥିଲି ଯେ ଏହାର ମରାମତି କାମ ତ୍ୱରାନ୍ୱିତ କରାଯାଉ, ଲୋକମାନେ ଯେମିତି ହଇରାଣ ହେବେ ନାହିଁ ଏବଂ ଦିନକୁ ଦିନ ଦୁର୍ଘଟଣା ମଧ୍ୟ ଘଟୁଛି, ତାକୁ ଯେମିତି ରୋକାଯାଇପାରିବ ସେଥିପାଇଁ ବ୍ୟବସ୍ଥା କରିବା ପାଇଁ ଆମେ ମଧ୍ୟ ଜିଲ୍ଲାପାଳଙ୍କ ପାଖରେ ଅନୁରୋଧ କରିଥିଲୁ।
NH ଏଟା ବିଲକୁଲ ତ ରିପେୟାର କରୁନାହିଁ, ଫୋର୍ ଲେନିଂ କାମ ଚାଲିଛି। ତେଣୁ ସେ ଠିକାଦାରକୁ ଜିମା ଦିଆହେଇଛି ଏଇଟା କରିବା ଲାଗି, ସେ ଠିକାଦାର ଆଦୌ ଏଠି କିଛି ରିପେୟାର କାମ ଭଲ କରି କରୁନାହିଁ। ବର୍ତ୍ତମାନ ଏଇଟା କୋଲ୍ଡ ପିଚୁରେ କରିବା କଥା।
ତାଙ୍କର ଇଞ୍ଜିନିୟରମାନଙ୍କୁ ଧନ୍ୟବାଦ ଦେବି ଯେ ଉପରୁ ବର୍ଷା ହେଉଥିବା ସମୟରେ ସେମାନେ ସିମେଣ୍ଟ କଂକ୍ରିଟରେ ରାସ୍ତାରେ ପକାଉଛନ୍ତି, ଯେଉଁଠିକି ହେଭି ଟ୍ରାଫିକ୍।
ରାସ୍ତାର ଏଭଳି ଅବସ୍ଥା ନେଇ ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନ ବିଭାଗୀୟ ଅଧିକାରୀଙ୍କୁ ଜଣାଇଛନ୍ତି। ବହୁବାର ଅଭିଯୋଗ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ ହୋଇଛି। ରାସ୍ତାର ସମ୍ପ୍ରସାରଣ କାର୍ଯ୍ୟ ଏନ୍ଏଚ୍ଆଇ ଦ୍ୱାରା କରାଯାଉଥିବା ବେଳେ ଓରିଏଣ୍ଟାଲ କମ୍ପାନୀ ରାସ୍ତା ନିର୍ମାଣ କରୁଛି। ରାସ୍ତା ନିର୍ମାଣରେ ତ୍ରୁଟି ଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହେଉଛି।
ଟାଉନ୍ ମଝିରେ ମଧ୍ୟ ତାର ରାସ୍ତା ମରାମତି କରାଯାଉନାହିଁ। ଆଉ ଯାହା କିଛି ହେଉଛି ସେଟା ସମୁଦ୍ରକୁ ସଂକ୍ଷେପଣା କିଛି ଦିଆଯାଇଛି, ଯେଉଁ ପେଚ୍ ପିଚୁର ସେଗୁଡ଼ାକ ଫାଟି ଯାଇକିରି ଆହୁରି ଆହୁରି ଦୁର୍ଘଟଣା ଘଟଣା ଘଟୁଛି ବେଳେବେଳେ। ତେଣୁ ଏଟା ପ୍ରତିକାର ତୁରନ୍ତ ଦରକାର। ଚିଫ୍ ଇଞ୍ଜିନିୟର ଯିଏ ଜାଣନ୍ତୁ କି ଜିଲ୍ଲାପାଳ ପ୍ରଶାସନ ଦୃଷ୍ଟି ଦିଅନ୍ତୁ ସ୍ୱତନ୍ତ୍ର ଭାବେ।
ଯଥାଶୀଘ୍ର ଏଟାକୁ ମରାମତି କରି ଲୋକଙ୍କର ସୁବିଧା ପାଇଁ ପ୍ରଶାସନ ତରଫରୁ ଦୃଷ୍ଟି ଦେବା ପାଇଁ ଆମେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଦାବି କରୁଛୁ।
ଏହି ରାସ୍ତା ପ୍ରତି କେବେ ଜିଲ୍ଲା ପ୍ରଶାସନ ଓ ସରକାରଙ୍କ ଶୁଭ ଦୃଷ୍ଟି ପଡ଼ିବ ତାହାକୁ ଅପେକ୍ଷା। ଦେବଗଡ଼ରୁ ମାନସ ଦ୍ୱିବେଦୀ, MBC news.
ଗତ କୋରାପୁଟ ଜିଲ୍ଲା ଦେଇ ଯାଇଥିବା 63 ନମ୍ବର ଜାତୀୟ ରାଜପଥର ଅବସ୍ଥା ଶୋଚନୀୟ। ପଡ଼ୋଶୀ ଛତିଶଗଡ଼ ଚାନ୍ଦିଲିଠାରୁ ବୋରିଗୁମା ରାସ୍ତାର ପ୍ରଶସ୍ତିକରଣ କାମ ଦୀର୍ଘ ଦେଢ଼ ବର୍ଷ ହେଲା ଚାଲିଛି। ରାସ୍ତା ନିର୍ମାଣ କାର୍ଯ୍ୟ କରୁଥିବା ଠିକା ସଂସ୍ଥା ଓ ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ରାସ୍ତା କାମ ବିଳମ୍ବ ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
କୋରାପୁଟ ଜିଲ୍ଲା ଦେଇ ଯାଇଥିବା 63 ନମ୍ବର ଜାତୀୟ ରାଜପଥର ଅବସ୍ଥା ଶୋଚନୀୟ। ପଡ଼ୋଶୀ ଛତିଶଗଡ଼ ଚାନ୍ଦିଲିଠାରୁ ବୋରିଗୁମା ରାସ୍ତା ବେହାଲ। ଦୀର୍ଘ ଦେଢ଼ ବର୍ଷରୁ ଅଧିକ ହେବ ଏହି ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟ ଚାଲିଛି। ନିର୍ମାଣକାରୀ ସଂସ୍ଥାର ମନମୁଖୀ କାର୍ଯ୍ୟ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟିକିଏ ବର୍ଷା ହେଲେ ବୋରିଗୁମା କୋଟପାଡ଼ ରୋଡରେ କୃତ୍ରିମ ବନ୍ୟାର ଭ୍ରମ ସୃଷ୍ଟି କରୁଛି। ଡ୍ରେନ୍ କାର୍ଯ୍ୟ ଠିକ୍ ଭାବେ ହୋଇନଥିବାରୁ ରାସ୍ତା ଉପରେ 2 ଫୁଟ ଉଚ୍ଚର ବର୍ଷା ଜଳ ପ୍ରବାହିତ ହେଉଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ତୁରନ୍ତ ଏହାର ସମାଧାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଠିକାଦାର ଆଉ ବିଭାଗର ଏଇ ଯେଉଁ ମଧୁଚନ୍ଦ୍ରିକା ଯୋଗୁଁ ଏତେ ସୁନ୍ଦର ପ୍ରୋଜେକ୍ଟର ନଷ୍ଟଭ୍ରଷ୍ଟ ହେଇ ଲୋକଙ୍କୁ ଏହା ଗୋଟେ ଅତ୍ୟାଚାର ଭଳିଆ ଲାଗିଲାଣି। ସରକାର ତ ବୋଧେ ଏଥିପ୍ରତି ଆଖି ବୁଜି ଦେଇଛନ୍ତି ବିଭାଗର ରିପୋର୍ଟ ଉପରେ।
ରୋଡ଼ ଯେଉଁ ଲେଭେଲରେ ତାଙ୍କେ ଏବେ ଡ୍ରେନ୍ ବନାଉଛନ୍ତି, ଆମ ଘରୁ ବାହାରିବା ପାଇଁ ଅସୁବିଧା ହେଉଛି। ଆଉ ଘରର ପାଣି ମଧ୍ୟ ଯେଉଁଭଳି ଡ୍ରେନ୍ ବନେଇଛନ୍ତି ସେ ଡ୍ରେନ୍କୁ ପାଣି ଆସିବ ନାହିଁ, ଘରର ପାଣି। ଆଉ ରୋଡ଼ର ଯେତିକି ଉଞ୍ଚା କରିବେ ଆମେ ଘରକୁ ମଧ୍ୟ ଯାଇପାରିବୁ ନାହିଁ। ଆଉ ତେଣୁକରି ପ୍ରଶାସନ ଏ ବିଷୟରେ ଟିକେ ଅନୁଧ୍ୟାନ କରିକି ଆମକୁ ଯେଉଁଭଳି ସୁବିଧା ହେବ ତାର ପ୍ରତିକାର କରିବେ ବୋଲି ଆମେ ଅନୁରୋଧ କରୁଛୁ।
ଠିକା ସଂସ୍ଥା ଓ ବିଭାଗୀୟ ଅଧିକାରୀଙ୍କ ସଲାସୁତରାରେ ରାସ୍ତା ନିର୍ମାଣ କାମ ମନ୍ଥର ଗତିରେ ଚାଲିଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ରାସ୍ତା ପାର୍ଶ୍ୱରେ ଥିବା କିଛି ବିଦ୍ୟୁତ୍ ଖୁଣ୍ଟ ଡ୍ରେନ୍ ମଧ୍ୟରେ ରହିଛି। ବିଦ୍ୟୁତ୍ ବିଭାଗର ଜାଣତରେ ଏହା ହୋଇଛି ନା ସବୁ ଜାଣି ବିଦ୍ୟୁତ୍ ବିଭାଗ ଚୁପ୍ ବସିଛି ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ଏନେଇ ବିଭାଗୀୟ ଅଧିକାରୀ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି।
ରାସ୍ତା ଉପରେ ଯେଉଁ ଡ୍ରେନ୍ କରୁଛନ୍ତି, ଯେଉଁ ନାଳ ନର୍ଦ୍ଦମାର ପାଣି ଯେଉଁ ଡ୍ରେନ୍ରେ ଯାଉଥିଲା, ବର୍ତ୍ତମାନ ରୋଡ଼ ଉପରେ ଚାଲୁଛି। ରୋଡ଼ ଉପରେ ଅଣ୍ଟେ ପାଣି ହେଲାଣି। ଏହାର ତୁରନ୍ତ ପ୍ରତିକାର କଲେ ଲୋକମାନେ ଉପକୃତ ହୋଇଥାନ୍ତେ।
ଡ୍ରେନ୍ଟା ହାଇଟ୍ ହେଇଗଲାଣି, ଲୋକ ଚଢ଼ିବା ପାଇଁ ଅସୁବିଧା ହେଉଛି। ମୁରୁମ ଯେଉଁଟା ପଡ଼ିଛି ସେଠି ଲୋକମାନେ ଚଢ଼ିବା ପାଇଁ ଅସୁବିଧା ଥିବାରୁ ଚଢ଼ି ପାରୁନାହାନ୍ତି। ଆଉ ଏଠି ଦୋକାନଟା 3 ଫୁଟ ତଳରେ ହେଇଯାଉଛି। ଯିଏ ଚଢ଼ିଲା ବେଳେ ଝିଅ ପିଲାମାନେ ବେଶୀ ପ୍ରାୟ ପଡ଼ୁଛନ୍ତି, 2 3 ଟାଇପ୍କୁ ପଡ଼ିଲାଣି। ଆଉ ରୋଡ଼ରେ ବର୍ଷା ହେଲେ ଏଠି 1 ଫୁଟ ଖଣ୍ଡେ ପାଣି ରହୁଛି।
କେବେ ଏହି ରାସ୍ତା କାମ ସରିବ ତାହାକୁ ଅପେକ୍ଷା। କୋରାପୁଟ ଜିଲ୍ଲା ବୋରିଗୁମାରୁ N Pimpus Kumar, MBC news.
ମହିଳାମାନେ ଆଉ ଘରର ଚାରିକାନ୍ଥ ମଧ୍ୟରେ ସୀମିତ ହୋଇ ରହିନାହାନ୍ତି। ଘର କାମ ସାରି ଏବେ ପେପର ମ୍ୟାଚିଂ ପ୍ରଶିକ୍ଷଣରେ। ଏଥିରେ ସେମାନେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି ଭଲ 2 ପଇସା ରୋଜଗାର କରୁଛନ୍ତି, ଯାହା ସେମାନଙ୍କ ଆର୍ଥିକ ପ୍ରଗତି ଦିଗରେ ସହାୟକ ହୋଇପାରିଛି। ଦେଖିବା ମହିଳାଙ୍କ ଆର୍ଥିକ ପ୍ରଗତିର କାହାଣୀ ଚଉମୁହିଁ କଲୋନୀ ସାହିରୁ ଏ ରିପୋର୍ଟ।
କେନ୍ଦୁଝର ଘସିପୁରା ବ୍ଲକର ଚଉମୁହିଁ କଲୋନୀ ସାହି ମୁଣ୍ଡରେ ଏକାଠି ହୋଇଛନ୍ତି ମହିଳା। କିଏ ଜିନିଷ ତିଆରି କରୁଛନ୍ତି ତ ଆଉ କିଏ ସେଥିରେ ରଙ୍ଗ ଦେଉଛନ୍ତି। ଏଠାରେ ଗାଁର ମହିଳାମାନେ ପେପରରେ ବିଭିନ୍ନ କାମ କରିବାର ନେଉଛନ୍ତି ସ୍ୱତନ୍ତ୍ର ପ୍ରଶିକ୍ଷଣ। ସୁଦୃଶ୍ୟ କୁଲା, ପେନ୍ ଷ୍ଟାଣ୍ଡ, ଚାବି ଷ୍ଟାଣ୍ଡ ଓ ଫୁଲଦାନୀ ଆଦି ତିଆରି କରିଛନ୍ତି। ଘର କାମ ଶେଷ କରି ମହିଳାମାନେ ଏହି କାର୍ଯ୍ୟରେ ଲାଗିଛନ୍ତି। ଏହାଦ୍ୱାରା ସେମାନେ ଦୁଇ ପଇସା ରୋଜଗାର ମଧ୍ୟ କରିପାରୁଛନ୍ତି।
କାମ ନାହିଁ, ଏଇଠି ସାର୍ କାମ ଦେବାରୁ ଆମେ କାମ ଆସିକି କରୁଛୁ। ଆଉ ଯେଉଁ କାମ ସାର୍ ଦେଇଛନ୍ତି ସେ କାମ ବହୁତ ଭଲ ଲାଗୁଛି କରିବା ପାଇଁ, ଆଉ ସାର୍ଙ୍କୁ ବହୁତ ଧନ୍ୟବାଦ ଦେଉଛୁ।
ସାର୍ ଆଣିକି କାମ ଯୋଗେଇଲେ, ଆମେ ଘରେ ବସିକି ରୋଷେଇ ଗଣ୍ଡେ କରୁଥିନୁ। ଆଉ ସାର୍ ଯେମିତି କାମ ଯୋଗେଇଲେ, ସେ କାମରେ ଆମେ ବହୁତ ଖୁସି ହେନୁ। ସେ କାମ କନୁ, ଆଗକୁ ବି କାମ ଦେଲେ ବି କରିପାରିମୁ, ଦୁଇ ପଇସା ଇନକମ୍ କରିପାରିମୁ।
ଚଉମୁହିଁ କଲୋନୀରେ ବାସ କରନ୍ତି ଶତାଧିକ ଶ୍ରମଜୀବୀ ପରିବାର। ଜିଲ୍ଲା ଶିଳ୍ପକେନ୍ଦ୍ର ସହାୟତାରେ ମହିଳାଙ୍କ ଆର୍ଥିକ ଅଭିବୃଦ୍ଧି ପାଇଁ ଏଠାରେ ଆରମ୍ଭ ହୋଇଛି ପେପର ମ୍ୟାଚି ପ୍ରଶିକ୍ଷଣ କେନ୍ଦ୍ର। ପ୍ରଶିକ୍ଷଣ ସମୟରେ ମହିଳାମାନଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। ଏଥିସହ ପ୍ରଶିକ୍ଷଣ ଶେଷରେ ଓରମାସ ଓ ଜିଲ୍ଲା ଶିଳ୍ପ କେନ୍ଦ୍ର ସହାୟତାରେ ମହିଳାଙ୍କ ଉତ୍ପାଦିତ ସାମଗ୍ରୀ ବିକ୍ରି କରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହା ସେମାନଙ୍କ ଆର୍ଥିକ ପ୍ରଗତି ଦିଗରେ ସହାୟକ ହୋଇପାରିବ।
ଆଉ ସାର୍ଙ୍କୁ ଆମେ ପ୍ରଥମ ଧନ୍ୟବାଦ ଦେମୁ ଯେ ଏଇ ଗାଁକୁ ଆସି ଆମ କିଛି ଗୋଟେ ସୁବିଧା କରିଛନ୍ତି, ଆଉ ସେଥିପାଇଁ ଆମେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଏଇ 6 ମାସ ଭିତରେ ମୁଁ ଦେଖୁଛି କି ସେମାନେ ବହୁତ ଭଲ ବି କରୁଛନ୍ତି କାମ। ମୋତେ ଲାଗୁଛି କି ଟ୍ରେନିଂ ଓଭର ହେଲା ବେଳକୁ ସେମାନେ ପ୍ରାୟ ବହୁତ କିଛି ଶିଖି ଯାଇଥିବେ, ଆଉ ନିଜେ ବି ନିଜେ ଏଇ କାମ କରିକି ସିଏ ହେଉଛି ବିଭିନ୍ନ ମେଳା ମହୋତ୍ସବ କି ଆମର ଓରମାସ DIC ସହିତ କଣ୍ଟାକ୍ଟ କରି ବିଭିନ୍ନ ଏକ୍ଜିବିସନକୁ ଯାଇପାରିବେ।
ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାରେ ଏହି ପ୍ରୟାସକୁ ସବୁ ମହଲରେ ସ୍ୱାଗତ କରାଯାଇଛି। କେନ୍ଦୁଝର ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, MBC news.
ଏହା ସରକାରୀ ଜମି, ତୁରନ୍ତ ଏ ଜାଗା ଛାଡ଼। ଗଜପତି ଜିଲ୍ଲା ଗୋସାଣୀ ନୂଆଗାଁ ବ୍ଲକର ହାତୀବାଡ଼ି ଗାଁର କିଛି ଆଦିବାସୀ ପରିବାରକୁ ଏଭଳି ଧମକ ଦେଇଛନ୍ତି ରାଜସ୍ୱ ବିଭାଗର କର୍ମଚାରୀ, ଯାହାକୁ ନେଇ ଏହି ଆଦିବାସୀ ପରିବାର ଏବେ ଚିନ୍ତାରେ। ସେପଟେ ଘଟଣାର ତଦନ୍ତ କରାଯିବ ବୋଲି ଚିରାଚରିତ ଢଙ୍ଗରେ ଉତ୍ତର ରଖିଛନ୍ତି ତହସିଲଦାର। ଏହି ହେଉଛନ୍ତି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ହାତୀବାଡ଼ି ଗାଁର କିଛି ଆଦିବାସୀ ପରିବାର। 1997 ମସିହାରେ କିଛି ଆଦିବାସୀ ପରିବାର ଏଠାରେ ଜାଗା ଖଣ୍ଡିଏ କିଣି ଜନବସତି ଆରମ୍ଭ କରିଥିଲେ। ଗ୍ରାମ ବିକାଶ ସହାୟତାରେ ଘର ନିର୍ମାଣ କରିଥିଲେ। ଏହାସହ ଜାଗା ପଞ୍ଜୀକରଣ କରି ପଟ୍ଟା ମଧ୍ୟ ରଖିଛନ୍ତି। ହେଲେ ଏହାକୁ ସରକାରୀ ଜାଗା ବୋଲି କହିବା ସହ ତୁରନ୍ତ ଛାଡ଼ି ଚାଲିଯିବା ପାଇଁ ଧମକ ଦେଇଛନ୍ତି ସ୍ଥାନୀୟ ରାଜସ୍ୱ ନିରୀକ୍ଷକ, ଯାହାକୁ ନେଇ ଚିନ୍ତାରେ ଏହି ଆଦିବାସୀ ପରିବାର।
97 ମସିହାରେ ଏ ଜାଗାଟା ଆମେ କିଣିଛୁ। ଏ ଜାଗାର ପଟ୍ଟାଟା ଆମର ଘର ବାରି ବୋଲିକିରି ହେଇଛି। ଏବେ ହାରେ ଜଣେ ଆସିଲା, ଦେଖିଲା ଇଏ ଜାଗା ତମର ନାହିଁ, ଏଇଟା ବାହାରେ ଅଛି, ଇଏ ଜାଗାରେ ତମ ଉଠି ପଡ଼ ବୋଲୁଛି। ଏ ଜାଗା ବୋଇଲେ ଉଠି ପଡ଼ ବୋଲିବାରୁ ଆମେ ବହୁତ ଦୁଃଖିତ ଯେ ସରକାର ଟିକେ ସାହାଯ୍ୟ କଲେ ଆମେ ସରକାରଠୁ ସାହାଯ୍ୟ ପାଇବୁ ବୋଲିକି ଆମେ ଚିନ୍ତାରେ ଅଛୁ।
ଜାଗାଟା 97 ସାଲରେ କିଣା ହେଇଥିଲା, ରେଜିଷ୍ଟର କରାହେଲା, କିନ୍ତୁ ଘର ବାରି ଆସିଲାନି। ଆମେ ଘର ବାନ୍ଧିଥିଲୁ, ଘର ବାନ୍ଧିବାକୁ ବି ଆମମାନଙ୍କର ସବଳ ନଥିଲା, କିନ୍ତୁ ଗ୍ରାମ ବିକାଶ ସଂସ୍ଥା ତରଫରୁ ଆମେ ଘରଟିଏ ପାଇଲୁ। ତ ସେଟା ରେକର୍ଡ଼ରେ ବାହାରୁଛି ପଦର ଆକା। ମାନେ କହୁଛନ୍ତି ଏଇଟା ସରକାର ଜାଗା, ଆପଣଙ୍କର ଜାଗା ନାହିଁ, ଆପଣମାନଙ୍କର ଘର ଯେଉଁଟା ରେଜିଷ୍ଟର ହେଇଛି ସେଟା ଏଇଠୁ ଆଉ ପୂର୍ବ ପଟକୁ ବୋଲି କହିଲେ। ସେଥିପାଇଁ ଆମମାନେ ଆଉ କ'ଣ କରିବୁ ସାର୍, ଯାଇକି କଲେକ୍ଟରକୁ ବା ତହସିଲଦାରକୁ ମଧ୍ୟ ମିଶିଲୁ, ଆଉ ପଠଉଛି ଇନକାରକୁ ବୋଲି କହିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତା ହେଇପାରୁନି।
ସେପଟେ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ବିଭାଗର ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ନ୍ୟାୟ ହେଲେ ମଧ୍ୟ କିଛି ସୁଫଳ ମିଳୁନି। ଏ ସମ୍ପର୍କରେ ପାରଳାଖେମୁଣ୍ଡି ତହସିଲଦାରଙ୍କୁ ପଚାରିବାରୁ ସେ ଘଟଣା ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି। ତେବେ ଘଟଣାର ତଦନ୍ତ ପରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ତହସିଲଦାର।
ଅଭିଯୋଗ ମୋ ଦୃଷ୍ଟିକୁ ଆଣିଛନ୍ତି, ମୁଁ ମୋର ସମ୍ପୃକ୍ତ ଆର୍ଆଇଙ୍କୁ ନିର୍ଦ୍ଦେଶ ଦେବି, ସେ ଫିଲ୍ଡ ଇନକ୍ୱାରି କରିବେ। ଜାଣିବା ପରେ ଯାହା ପଦକ୍ଷେପ ନିଆଯିବ ନିଶ୍ଚିତ ରୂପେ ବିହିତ ପଦକ୍ଷେପ ନିଆଯିବ ଏବଂ ଲୋକଙ୍କୁ ସେବା ଯୋଗାଇ ଦିଆଯିବ। ଏଥିରେ କୌଣସି ଅବହେଳା ରହିବ ନାହିଁ। କେଉଁ ପରିମାଣ ଜମି ରଖିଛନ୍ତି ତା ବି ତଦନ୍ତ ପରିସରଭୁକ୍ତ। ଯଦି ସ୍ପେସିଫିକ୍ ପ୍ରୋବ୍ଲେମ୍ କିଛି ଆସେ, ଆଲିଗେସନ୍ ଆସେ, ତାହେଲେ ଆମେ ତ ନିଶ୍ଚିତ ରୂପେ ତଦନ୍ତ କରିବୁ। ତଦନ୍ତ କରି ଲୋକଙ୍କୁ ସେବା ଠିକ୍ ରୂପେ ଯୋଗାଇ ଦେବୁ।
ଆଦିବାସୀମାନେ କିଣିଥିବା ଜମି ଯଦି ସରକାରୀ, ତାହେଲେ ବିକ୍ରି ପାଇଁ କିଭଳି ଅନୁମତି ଦିଆଗଲା ଏବଂ ସେମାନଙ୍କ ନାଁରେ ପଟ୍ଟା କିଭଳି ପ୍ରଦାନ କରାଗଲା, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗଜପତିରୁ ସନ୍ତୋଷ କୁମାର ପାଟଯୋଶୀ, MBC news. ସମୟ ସରିଛି, ଜିଲ୍ଲା ଖବରକୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।